ଜଗତସିଂହପୁର ସିପି ମୁକୁନ୍ଦପୁରଠାରେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଉଦ୍ଘାଟିତ। ଜଗତସିଂହପୁରସ୍ଥିତ ସିପି ମୁକୁନ୍ଦପୁରଠାରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କେନ୍ଦ୍ରକୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ରିବନ କାଟି ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରରୁ ଔଷଧ କିଣିଲେ 50ରୁ 90% ରିହାତି ମିଳିବ। ଏହି କେନ୍ଦ୍ରରେ ସମସ୍ତ ପ୍ରକାରର ଔଷଧ ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଯୋଗାଇ ଦିଆଯିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ସିପି ମୁକୁନ୍ଦପୁରରେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ନଥିଲା। ଏଠାରେ ଏକ ଜନ ଔଷଧି କେନ୍ଦ୍ର ଖୋଲିବା ପାଇଁ ପୁଷ୍ପଲତା ସୁତାର ଆବେଦନ କରିଥିଲେ। ଏହା ସ୍ୱୀକୃତି ପାଇବା ପରେ ଆଜି ଉଦ୍ଘାଟିତ ହୋଇଯାଇଛି। ସାଧାରଣ ଲୋକମାନଙ୍କୁ ଉନ୍ନତମାନର ବିଭିନ୍ନ ପ୍ରକାରର ଔଷଧ ସୁଲଭ ଓ ରିହାତି ମୂଲ୍ୟରେ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଜିଲ୍ଲାର ବିଭିନ୍ନ ସ୍ଥାନରେ ଖୋଲାଯାଇ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଔଷଧ ଯୋଗାଇ ଦିଆଯାଉଛି। ଏହି ସ୍ଥାନରେ ନୂଆ କରି ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଖୋଲାଯାଇଥିବାରୁ ଏହାର ଆଖପାଖ ଅଞ୍ଚଳର ଜନସାଧାରଣ ଉପକୃତ ହେବେ ବୋଲି ସ୍ଥାନୀୟ ଜନସାଧାରଣ ଓ କେନ୍ଦ୍ରର ଫାର୍ମାସିଷ୍ଟ ପ୍ରକାଶ କରିଛନ୍ତି। ଉଦ୍ଘାଟନ ସମୟରେ ଦୁର୍ଗାଚରଣ ସୁତାର, ପ୍ରଭାକର ବେହେରା, ଲିପୁ ମହାନ୍ତି, ଦେବେନ୍ଦ୍ର ସୁତାର, ମାୟାଧର ସୁତାର, ଦିଲୀପ ଓଝା, ରାକେଶ ମିଶ୍ର, ଦେବେନ୍ଦ୍ର ପୃଷ୍ଟି, ମିଟୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ନରେନ୍ଦ୍ର ମୋଦିଙ୍କ ଏଇଟା ଗୋଟେ ଜନହିତକର ଯୋଜନା। ତା ଦେହରେ ସବୁ ସାଧାରଣ ଲୋକ, ଗରିବ ଲୋକ ଆଉ ମଧ୍ୟବିତ୍ତର ଲୋକ, ଯେଉଁମାନେ କି ଦୀର୍ଘ ଦିନ ଧରିକିରି ମେଡ଼ିସିନ ଖାଉଛନ୍ତି, ବହୁତ ଟଙ୍କାରେ ସବୁ ପ୍ରକାରର ଔଷଧ ଏଠି 50ରୁ 90% ଛାଡ଼ରେ ପାଇପାରିବେ।
ଅନ୍ୟ ଦୋକାନ ଅପେକ୍ଷା ଆପଣଙ୍କର କେମିତି କ'ଣ ସୁବିଧା ରହୁଛି?
ଆମର ଏଠି ମାନେ ଉଚ୍ଚ ମାନ ଗୁଣବତ୍ତାର ଔଷଧ ମିଳୁଛି। ଏଠି ସବୁ ଗୁଣବତ୍ତାର ଔଷଧ ମିଳୁଛି ଲୋକ।
ମୋ ପରିଚୟ ହେଉଛି, ମୁଁ ବାସୁଦେବ। ଆମ ଘର ହେଉଛି ଏଇ ସିପି ମୁକୁନ୍ଦ।
ଆଜି ଯେଉଁ ଆପଣଙ୍କ ହେଇପାରିବ?
ଏଥିରେ ଇଏ ଆମ ଗାଁରେ ପ୍ରଥମ ଔଷଧ ଦୋକାନ ଖୋଲିଛି। ଏ ଆମ ଗାଁରେ ପ୍ରଥମ ଔଷଧ ଦୋକାନ ଖୋଲିଛି ବୋଲି ମୋ ଭଳିଆ ଲୋକ, ମୁଁ 10ଟା ବେଳୁ ଆସି ଏଠି ଅପେକ୍ଷା କରିକି ରହିଛି। ମାନେ ଦୋକାନରେ, ମାନେ ସୋସିଆଲ ମିଡ଼ିଆରେ ମଧ୍ୟ ଏ ଦୋକାନରୁ ଆସି ଲୋକ ଜିନିଷ ନେବା ପାଇଁ ମଧ୍ୟ ଲେଖିଛି। ଏବଂ ଆମ ଗାଁରେ ଏଇ ଜନଔଷଧି ଦୋକାନ ଯିଏ କରିଛି, ସାନ ଭାଇ ଶିବ ଦୁର୍ଗାଚରଣ ସୁତାର, ସେ ଗୋଟେ ଭଲ ପିଲାଟିଏ। ତେଣୁ କରିକିରି ତା ଦୋକାନର ଉନ୍ନତି ନିଶ୍ଚିତ ଭାବରେ ହେବ। ଲୋକମାନେ ଆସି ଏଠୁ ଜିନିଷ କିଣିବେ ବୋଲି ମୁଁ ଆଶାବାଦୀ।
ତ ଅନ୍ୟ ଦୋକାନ ଅପେକ୍ଷା ଏଠି ସବସିଡ଼ିରେ ଔଷଧ ମିଳୁଛି, ଯୋଉଠିକି ସାଧାରଣ ଲୋକଟେ କିଣିପାରିବ।
କିନ୍ତୁ ଇଏ ପିଲାଟି ଯେହେତୁ ଭଲ ପିଲାଟି ଅଛି, ତେଣୁ ନିଶ୍ଚିନ୍ତ ଭାବେ ଏ ଦୋକାନ ବହୁତ ଉନ୍ନତି କରିବ। ଆମ ଗାଁ ଆଖପାଖ ଅଞ୍ଚଳ ବହୁତ ଏ ଦୋକାନ ସହିତ ସମ୍ପର୍କ ରକ୍ଷା କରିବ।
ଭଲ ରହିବ, ସବୁ ଏକ ନମ୍ବର ରହିବ। କାହିଁକି ନା ବାହାରେ ଯେଉଁ ମେଡ଼ିସିନ ଲୋକମାନେ 10% ଡିସକାଉଣ୍ଟ, 15% ଡିସକାଉଣ୍ଟରେ କିଣୁଥିଲେ, ଏଠି ପାଇବେ 50 ଟୁ 90% ପର୍ଯ୍ୟନ୍ତ ସେମ୍ ମେଡ଼ିସିନ। ସବୁଠୁ ଭଲ ସୁବିଧା। ଆଉ ମୁଁ ବି ଖାଉଛି ସେ ମେଡ଼ିସିନ ନେଇକି। ମୋର ଡାଇବେଟିସ୍ ଅଛି, 19 ବର୍ଷ ଡାଇବେଟିସ୍। ମୁଁ ସେଇ ଯେଉଁ ମେଡ଼ିସିନ ଷ୍ଟୋରରୁ କିଣିକିରି ଖାଉଥିଲି, ବର୍ତ୍ତମାନ ଜନୌଷଧି କେନ୍ଦ୍ରରୁ ଖାଉଛି। ରେଜଲ୍ଟ ଏକା ସବୁଠୁ ଭଲ।
କ'ଣ କହିବେ ସାଧାରଣ ଲୋକଙ୍କୁ?
ସାଧାରଣ ଲୋକ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁମାନେ ଗରିବ ଶ୍ରେଣୀ ଅଛନ୍ତି, ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କର ପଇସା ଟିକେ କମ୍ ଅଛି, ବହୁତ ମେଡ଼ିସିନ ପଇସା ଦେଇ କିଣିକିରି ଖାଇପାରୁନାହାନ୍ତି, ସେମାନେ ଏଇ ଜନୌଷଧି କେନ୍ଦ୍ରକୁ ଆସନ୍ତୁ ଏବଂ ଔଷଧ କିଣନ୍ତୁ, ଭଲ ପରସେଣ୍ଟ ପାଆନ୍ତୁ ଏବଂ ରୋଗ ଉପକୃତ ହୁଅନ୍ତୁ।
ପୁଷ୍ପଲତା ସୁତାର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜ ଜୀବନ ନିଜେ ସୁରକ୍ଷିତ ରଖିବ। ଏଠି ଅଳ୍ପ ପଇସାରେ ମେଡ଼ିସିନ କିଣି ନିଜ ଜୀବନ ସୁସ୍ଥ ଜୀବନ ଯାପନ କରିବା। ପ୍ରଧାନମନ୍ତ୍ରୀ ମୋଦିଜୀ, ନରେନ୍ଦ୍ର କୁମାର ମୋଦି ଏ ସୁନାମଧନ୍ୟ କାର୍ଯ୍ୟକ୍ରମ ହାତକୁ ନେଇକି 50ରୁ 70% ଯେଉଁ ରିହାତିରେ ମେଡ଼ିସିନ ଯୋଗାଇ ଦେବାର ସଂସ୍ଥା କରିଛନ୍ତି, ମୁଁ ଦିନ ମଜୁରିଆ ସ୍ୱଳ୍ପ ରୋଜଗାର ଚିର ଉପକୃତ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।